ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି ଶରୀର, ହେଲେ ତାକୁ ବଳି ପଡୁଛି ଅଭାବୀ ପରିବାରକୁ ଅନ୍ନ ଯୋଗାଇବା ଚିନ୍ତା। 5 ଜଣିଆ ଅଭାବୀ ପରିବାରକୁ ଚଳାଇବା ଯେଉଁଠି ଅସମ୍ଭବ, ସେଠି ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାଦେଇ ପାଟଣା ଗାଁର ମନୋଜ ଦାସଙ୍କ କଥା। ଦାରିଦ୍ର୍ୟର କଷାଘାତରେ ପୀଡ଼ିତ ମନୋଜଙ୍କ ପରିବାର ଉପରେ ସତେ ଯେମିତି ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ଆଉ ଏହି ଗରିବ ପରିବାରର କରୁଣ କାହାଣୀ ଯେକୌଣସି ଦରଦୀ ମଣିଷର ଆଖିରୁ ଝରାଇ ଦେବ ସମବେଦନାର ଲୁହ।
ଦେହ ସାରା ଖାଲି କଙ୍କାଳ ସାର, ଯେମିତି ହାଡ଼ ଉପରେ କେବଳ ଚମ ଛାଉଣି, ପେଟ ବି ଫୁଲି ଯାଇଛି। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବାଟିପଡ଼ା ପଞ୍ଚାୟତ ମୋହଦେଇ ପାଟଣା ଗାଁର ମନୋଜ ଦାସ। କିଡନୀ ରୋଗ ସହ ମନୋଜଙ୍କ ପେଟରେ ପାଣି ଜମିଛି, ଆଉ ତା ସହ ଟିବି ମଧ୍ୟ ଦାଉ ସାଧିଛି। ପତ୍ନୀ, ଦୁଇ ଝିଅଙ୍କ ସହ ଭିନ୍ନକ୍ଷମ ବାପାଙ୍କୁ ନେଇ ମନୋଜଙ୍କ ସଂସାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ପେଟ ପାଇଁ ଦାନା ଯୋଗାଡ଼ ଯେଉଁଠି କାଠିକର ପାଠ, ସେଠି ଚିକିତ୍ସା ଯେମିତି ସାତ ସପନ।
ଦେଖା ଦେଖି ଦିଲ୍ଲୀରେ କରାଉଥିଲୁ, କଟକରେ କରାଉଥିଲୁ, ଆଗେ ପ୍ରାଇଭେଟରେ କରାଉଥିଲୁ, ତାପରେ ଗଭର୍ଣ୍ଣମେଣ୍ଟରେ। ଡାକ୍ତର କହୁଛନ୍ତି କି 4-5 ଥର ପାଣି କାଢ଼ି ସାରିଲା ପରେ ଆଉ ଟିଭିଟା ଭଲ ହେଇଗଲେ ଆଉ ପାଣି ଜମିବନି। ଯାହା ଯେମିତି ଥିଲା ସବୁ ଗହଣା ପତ୍ର ଯାହା ଯୋଉଠି ରଖିଥିଲୁ ସବୁ ଖର୍ଚ୍ଚ ବାର୍ଚ୍ଚ କରିସାରିଲିଣି, କିଛି ନାହିଁ ଆଉ।
ଦିନ ଥିଲା ହସ ଖୁସିରେ ଚଳି ଯାଉଥିଲା ଅଭାବୀ ସଂସାର। ହେଲେ ଦିଲ୍ଲୀରେ କାମ କରୁଥିବା ବେଳେ ରୋଗର ଶିକାର ହୋଇ ମନୋଜଙ୍କ ଘରକୁ ଫେରିବା ପରେ ବଦଳି ଯାଇଥିଲା ସବୁକିଛି। ଚିକିତ୍ସା ଖର୍ଚ୍ଚରେ ସୀମିତ ସମ୍ବଳ ଶେଷ ହୋଇଯାଇଥିଲା ସିନା, ହେଲେ ଭଲ ହୋଇନଥିଲେ ମନୋଜ। ଆଉ ଏବେ ପେଟ ପାଟଣା ଚିନ୍ତା ସାଙ୍ଗକୁ ରୋଗ ଦାଉରେ ଛଟପଟ ହେଉଛନ୍ତି 5 ଜଣିଆ ପରିବାର। ଗ୍ରାମବାସୀ ଚାନ୍ଦା କରି ମନୋଜକୁ ଭଲ କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ସରକାରୀ ସାହାଯ୍ୟକୁ ଭରସା କରିଛନ୍ତି।
ବର୍ଷେ ହେଲା କ'ଣ ତାଙ୍କ ପେଟ ଫୁଲି ଯାଉଛି, ପେଟରେ ପାଣି ଜମି ଯାଇଛି, ଟିବି ହେଇଛି। କିଛି ସେ ଔଷଧପତ୍ର ପାଉନାହାନ୍ତି, ଖର୍ଚ୍ଚ କିଛି ମାଗି ଯାଚିକିନି ଖାଉଛନ୍ତି। ତା ଭିତରେ ସରକାରୀ ସାହାଯ୍ୟ କିଛି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯାହା ସମ୍ବଳ ଥିଲା ସବୁ ସରିଗଲାଣି, ବିକିବାକି ଖାଇ ଔଷଧପତ୍ର ଦେଇ ବର୍ତ୍ତମାନ ଆଉ ଚଳିବା ଅସମ୍ଭବ। ତେଣୁ ସରକାରୀ ସାହାଯ୍ୟ ତୁରନ୍ତ ନଦେଲେ ସେ ବଞ୍ଚିପାରିବେନି।
ସବୁ ଶେଷ ହେଇଗଲାଣି। ଆଉ ଗାଁରେ କେତେ ଏଇ ଯେଉଁ ପିଲାମାନେ ସବୁ ମିଶିକିନି ଚାନ୍ଦା ଫାନ୍ଦା ଆଦାୟ କରି ତାକୁ ଦୁଇଥର ନେଇକିନି ପାଣି ଫାଣି କଢ଼େଇଛନ୍ତି। ଆଉ ତାର ଅବସ୍ଥା ବହୁତ ଶୋଚନୀୟ, କେଉଁ ମୁହୂର୍ତ୍ତରେ କ'ଣ ହେବ ବି ଏଭଳିଆ ଅବସ୍ଥା ଆସିଗଲାଣି। ଦୟାକରି ସରକାର ସାହାଯ୍ୟ କିଛି ତାକୁ ମିଳିଲେ ପରିବାର କିଛି ବଞ୍ଚ।
ଏବେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ମନୋଜଙ୍କ ପରିବାର। ଦୁଇ କୁନି ଝିଅ ପାଠ ବି ପଢି ପାରୁନାହାନ୍ତି। ନା ଅଛି ରାସନ କାର୍ଡ, ନା ମନୋଜଙ୍କ ଦିବ୍ୟାଙ୍ଗ ବାପା ଦୁର୍ଯ୍ୟୋଧନଙ୍କୁ ମିଳିଛି ଭତ୍ତା। ମୋ କୁଡ଼ିଆ ଭଳି ବାସଗୃହ ଯୋଜନା ବି ଏହି ଗରିବ ପରିବାର ପାଇଁ ସ୍ୱପ୍ନ ପାଲଟିଛି। ତେବେ ବିଡିଓଙ୍କୁ ପଚାରିବା ପରେ ସେ ଆଗରୁ ଜାଣିନଥିବା କହି ସାହାଯ୍ୟ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ମନୋଜ ଦାସ ମହାଦେବୀପାଟଣା ବାଟିପଡ଼ା ଗ୍ରାମ ପଞ୍ଚାୟତର, ତାଙ୍କର ଲିଭର ପ୍ରୋବ୍ଲେମ୍ ଅଛି ଏବଂ ତାଙ୍କର ଲିଭର କିଡ଼ନୀ ପ୍ରୋବ୍ଲେମ୍ ମଧ୍ୟ ରହିଛି। ଯାହା କିଛି ଆମ ସରକାରୀ ସାହାଯ୍ୟ ସାମାଜିକ ସୁରକ୍ଷା ଦୃଷ୍ଟିରୁ ଦିଆଯାଇପାରିବ, ସେ ଭିତରେ ଅନୁସନ୍ଧାନ କରିବା ପାଇଁ ମୁଁ ଆମର ଡବ୍ଲ୍ୟୁ ମ୍ୟାଡ଼ାମକୁ ନିର୍ଦ୍ଦେଶ ଦେଇଛି ଏବଂ ଅନୁସନ୍ଧାନ ପରେ ଯାହା ସେ ପ୍ରାପ୍ୟ ପାଇବା ପାଇଁ ଯୋଗ୍ୟ ହେବେ କିମ୍ବା ମୁଖ୍ୟମନ୍ତ୍ରୀ ସାହାଯ୍ୟ ପାଣ୍ଠିରୁ ଯଦି କିଛି ପାଇବାକୁ ଥିବେ, ତାହେଲେ ଆମେ କଲେକ୍ଟରଙ୍କୁ ଲେଖିବୁ।
କେବେ ଏହି ପରିବାର ଉପରେ ପ୍ରଶାସନର କୃପାଦୃଷ୍ଟି ପଡ଼ିବ ଆଉ କେବେ ମନୋଜଙ୍କ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ମିଳିବ, ତାକୁ ହିଁ ଅପେକ୍ଷା। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।